କଟକ ଜିଲ୍ଲା ଅନ୍ତର୍ଗତ ମାଛୁଆ ବଜାର ନାଳକୁ କାଲି ସକାଳଠାରୁ ସଫାଇ କାର୍ଯ୍ୟ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। କଟକ ଜିଲ୍ଲା ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଆଜିକୁ 6 ବର୍ଷ ପରେ ଏହି ନଳା ସଫେଇ ହୋଇଥିବାରୁ ଜନତାଙ୍କ ମନରେ ପ୍ରଶ୍ନ ଉଠିବା ସଙ୍ଗେ ସଙ୍ଗେ ଆନନ୍ଦ ମଧ୍ୟ ଦେଖିବାକୁ ମିଳିଛି। ସୂଚନାରୁ ପ୍ରାପ୍ତ ମିଳିଛି, ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହି ଡ୍ରେନ୍ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଶ୍ରୀମତୀ ସୋମା ବେହେରା ଆମ ପ୍ରତିନିଧିକୁ ଜଣାଇଛନ୍ତି ଯେ ଏହି ଡ୍ରେନ୍କୁ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ମରାମତି କରାଯିବ। ଏହି ଡ୍ରେନ୍କୁ ଅନେକ ନଳାର ପାଣି ଆସି ଜମା ହୋଇ ଦୁର୍ଗନ୍ଧ ହୋଇଥିବା ବୋଲି ସ୍ଥାନୀୟ ଲୋକେ ଆଗରୁ କଟକ ମହାନଗର ନିଗମକୁ ଲିଖିତ କମ୍ପ୍ଲେନ୍ ମଧ୍ୟ ଦେଇଥିଲେ। ହେଲେ ଆଜି ଏହି ଦୁର୍ଗନ୍ଧ ନଳା ପାଣିରୁ ଆଶ୍ୱସ୍ତି ମିଳିଲା। ସ୍ଥାନୀୟ ଲୋକେ ସୋମା ବେହେରାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଟକରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଏଇ ଯୋଉ ନାଳ ସଫା ହଉଛି, ଏ ଏତେ ଦିନ ହେଲା ସଫା ହଉନଥିଲା, ଆଜି କାହିଁକି ହଉଛି?
ଏତେ ଦିନ ହେଲା ସଫା ହେଇନଥିଲା, ଯେହେତୁ ଏବେ ମହିଳା ଗୋଷ୍ଠୀମାନଙ୍କୁ, ଯୋଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆହେଲା ନାଳ ସଫେଇ କାମ କରିବା ପାଇଁକା। ତ ଆମର ଲିଷ୍ଟରେ ଆସିଲା, ଯେହେତୁ ଆମକୁ ଆସିକି କହିଲେ, ଆମେ ଆସିକି ସଫା କରେଇଲୁ। ତ ଆମେ ପ୍ରେସର ଦେଲାଠୁ ଏ ନାଳ ସବୁ ସଫା କରେଇଲେ। ଆଉ ଆମର ସବୁ ୱାର୍ଡ ୱାଇଜରେ ସବୁ SHG ମହିଳାମାନଙ୍କୁ ଦିଆହେଇଛି ଯେ ଯୋଉ ଯୋଉ ଏରିଆରେ ସବୁ ଯୋଉ ଗ୍ରୁପରେ କାମ ନେବେ, ସେମାନେ କାମ କରିବେ।
ଆଚ୍ଛା, ଇଏ ଖାଲି ଏମିତି ସଫା ହଉଥିବ ନା କିଛି ପରମାନେଣ୍ଟ କାମ ହବ?
ନାଇଁ, ସଫା ହବ, ପରମାନେଣ୍ଟ କାମ ବି ହବ।
ଏଇଟା କଣ ପାଇଁ ମାନେ ସଫା ଏମିତି ପୁଣି ହବ, ପୁଣି ରହିଯିବ, ତମେ ପରମାନେଣ୍ଟ କାମ କାହିଁକି ହଉନି କାହିଁକି?
ତ ପରମାନେଣ୍ଟ କାମ ସେ ପର୍ଯ୍ୟନ୍ତ କିଛି ଇଏ ହେଇନି, ଇସ୍ୟୁ ହେଇନି। ଅଳିଆ ଆସିକି ତ ଏମିତି ଅଳିଆ ପକଉଛନ୍ତି ନାଳରେ, ବ୍ଲକେଜ ହଉଛି। ସେଥିପାଇଁ ଆମେ କଥା ହେଇଛୁ ଯେ ଆମେ ପ୍ରତ୍ୟେକ ଘରେ ସବୁ ଫାଇନ୍ ପକେଇବୁ ଆଉ ପ୍ରତ୍ୟେକ ଘରେ ଘରେ କହି ସମସ୍ତଙ୍କୁ ଜଗେଇବୁ, ନିଜ ଘର ସାଇଡ୍ରେ ଘର ଲୋକଙ୍କୁ ଜଗେଇବୁ, ଯିଏ ବି ପକେଇବ ତାଠୁ 500 ଟଙ୍କା ଫାଇନ୍ କରେଇବୁ। ଏ ବିଷୟରେ ବି ସରକାର ସହିତ କଥା ହେଇକି ଆମେ କରେଇବୁ।
ଆଚ୍ଛା, ଏଇ ଯୋଉ ନଳା, ଆର ପାଣି କୋଉଠୁ କୋଉଠୁ ଆସୁଛି ସବୁ?
ଆମର ତ ଏଇଠି 34 ନମ୍ବର ୱାର୍ଡର ସବୁ ପୁରା ଟୋଟାଲି ଆମର କୋଉଠୁ ନଗି ଦୋକାନ ଛକ ପାଖରୁ।
ମାନେ ବକ୍ସି ବଜାର, ଟୋଟାଲ ବକ୍ସି ବଜାରରୁ ଏପଟୁ ମାତା ମଠ ଆଉ ଆମର ହାଉଡ଼ା ମଠର ଏ ସବୁ ମସ୍ତାନ ରୋଡ ସବୁ ପାଣି ଏଇଠିକି ଆସୁଛି।
ହଁ, 25 ନମ୍ବର ୱାର୍ଡର ବି ସବୁ ଆସୁଛି।
ଠିକ ଅଛି, ରହିଲି ଆଜ୍ଞା, ଧନ୍ୟବାଦ।